ହାଇ ଫ୍ରେଣ୍ଡସ୍, ଆମେ ଆସିଛୁ ଆଜି ଆମ ସାଇ ମନ୍ଦିର ବୁଲିବାକୁ। ଆମ ଘର ପାଖରୁ ପ୍ରାୟ 15 କିଲୋମିଟର ଡିଷ୍ଟାନ୍ସରେ ସାଇ ମନ୍ଦିର ଆମର ହେଇଛି ଏଠି। ଆକୁରେଟ୍ ଶିରିଡ଼ିରେ ଯେମିତି ସାଇ ମନ୍ଦିର ଆଉ ସାଇ ବାବାଙ୍କ ମୂର୍ତ୍ତି, ସେମିତି ପୁରା ଆକୁରେଟ୍ ଆପଣ ଏଠି ଦେଖିବାକୁ ପାଇବେ। ସୋ ଚାଲନ୍ତୁ ଆମେ ଟିକେ ବୁଲିବା। ଲକଡାଉନ୍ ତ ଗେଟ୍ ଫେଟ୍ ବନ୍ଦ ଅଛି, ବାହାରୁ ବାହାରୁ ଯା ବୁଲିବା। ଆମେ ଭାବୁଥିଲୁ ଯେ ଖୋଲା ଥିବ, ବଟ୍ ଖୋଲା ନାହିଁ। ଚାଲନ୍ତୁ ଆମେ ଟିକେ ବାହାରୁ ବାହାରୁ ବୁଲିକି ଆସିବା।
ଫ୍ରେଣ୍ଡସ୍, ଆପଣ କୁଆଖିଆରୁ ଟାଉନ୍ ରୁଟ୍ରେ ସିଧା ଆସିବେ, ବରୁହାଁରୁ ରାଇଟ୍ ସାଇଡ଼୍ ନେଇଯିବେ। ବରୁହାଁରୁ ରାଇଟ୍ ସାଇଡ଼୍ ନେଲା ପରେ ଆପଣ ପୁରା ସିଧା ଯିବେ। ବରୀରୁ କମ୍ ସେ କମ୍ 7 କିଲୋମିଟର ଡିଷ୍ଟାନ୍ସ ରହିବ ପୁରା ସିଧା ଗଲେ। ତ ଆପଣଙ୍କର ବରୀରୁ କୁଆଖିଆ ହେଉଛି ଟୋଟାଲ୍ 43 କିଲୋମିଟର, ଆଉ ବରୀରୁ ସାଇ ମନ୍ଦିର ଟୋଟାଲ୍ 6-7 କିଲୋମିଟର ଡିଷ୍ଟାନ୍ସ ହେବ। ଆପଣଙ୍କର ଆପ୍ରୋକ୍ସିମେଟଲି ପାଖାପାଖି କୁଆଖିଆରୁ 50 କିଲୋମିଟର ଡିଷ୍ଟାନ୍ସ ହେଇଯିବ।
ଦେଖନ୍ତୁ ଫ୍ରେଣ୍ଡସ୍, ସାଇବାବା ଦେଖାଯାଉଛନ୍ତି। ମୁଁ ଜୁମ୍ କରି ଆପଣଙ୍କୁ ଟ୍ରାଏ କରୁଛି ଦେଖାଇବାକୁ। ଦେଖନ୍ତୁ, ପୁରା ଭିତରେ ଆପଣ ଦେଖନ୍ତୁ, ସାଇବାବା ଦେଖାଯାଉଛନ୍ତି ଜଷ୍ଟ ହାଲକା। ମୁଁ କେବେ ଆସିବି, ଆପଣଙ୍କୁ ପୁରା ଭ୍ୟୁ ଦେଖେଇବି। ପୁରା ଆକୁରେଟ୍ ଆପଣ ସାଇବାବା ମନ୍ଦିର ଶିରିଡ଼ିରେ ଯେମିତି ସେମିତି ଦେଖିବାକୁ ପାଇବେ, ଟିକେ ଡିଫରେଣ୍ଟ ନାହିଁ। ସାଇବାବାକୁ ଆପଣ ଦେଖିବାକୁ ପାଇବେ ଆକୁରେଟ୍ ଶିରିଡ଼ି। ଆରମ୍ଭ ଅଛି। ଏଠି ଗେଷ୍ଟ ହାଉସ୍ ହେଉଛି ଆଉ ବୃଦ୍ଧାଶ୍ରମ ବି ହେଉଛି। ଏଟା କିଛି ଦିନ ପରେ ଚାଲୁ ହେଇଯିବ। କରୋନା ପାଇଁ ସବୁ ବନ୍ଦ ବାନ୍ଦ ଅଛି। ଯେତେବେଳେ ଅନ୍ ହେଇଯିବ ନା, ମୁଁ ସେତେବେଳେ ଆସି ଆପଣଙ୍କୁ ପୁରା ଭ୍ୟୁ ଦେଖେଇବି। ବେଷ୍ଟ ପ୍ଲେସ୍। ଆପଣ ଟୁର୍ରେ ବି ଆସିବେ ଯଦି ବି,